ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ବାମନବିନ୍ଧା, ହରସିଂହପୁର ଓ ସାହାପୁର ପଞ୍ଚାୟତରେ କଂଗ୍ରେସ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ପକ୍ଷରୁ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଓ ବିଜେପି ଛାଡ଼ି 30ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ସାମିଲ ହୋଇଥିବା ବେଳେ ଶ୍ରୀ ଦାସ ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବୋଧିତ କରିଥିଲେ। ଶତାଧିକ କର୍ମୀଙ୍କ ଗହଣରେ ଦିଗମ୍ବର ଗାଁ ଦାଣ୍ଡ ଓ ବଜାର ପରିକ୍ରମା କରି ଭୋଟରକୁ ଭେଟିଛନ୍ତି ଏବଂ ତାଙ୍କୁ ମିଳିଛି ବିପୁଳ ସମର୍ଥନ। ଏହି ନିର୍ବାଚନ ମଣ୍ଡଳୀରେ ଯାବତୀୟ ସମସ୍ୟା ଥିବାବେଳେ ବିଗତ ଦୁଇଥର ନିର୍ବାଚିତ ହୋଇଥିବା ବିଧାୟକ ସୁଧାର ଆଣିପାରିଲେ ନାହିଁ। ଭୌଗୋଳିକ ଦୃଷ୍ଟିରୁ ଏହି ଅଞ୍ଚଳ ଅବହେଳିତ ହୋଇ ରହିଛି। ଧାମରା ଓ ଆରଡ଼ି ଅଞ୍ଚଳକୁ ଏଯାଏଁ ଗମନାଗମନର ସୁବିଧା ହୋଇପାରିଲା ନାହିଁ। ମନ୍ତେଇ ନଦୀସ୍ଥିତ ବାଂଶଡ଼ାଠାରେ ନିର୍ମିତ ସେତୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଚୌଧୁରୀଘାଟ ତିନିତର ଓ ଧାନଖଣିଆଠାରେ ପ୍ରସ୍ତାବିତ ସେତୁ ଫାଇଲ୍ ତଳେ ରହିଗଲାଣି। ବିଜେପି ଓ ବିଜେଡି ମଧ୍ୟରେ ସଲାସୁତୁରା ରହିଥିବାରୁ ଜିଲ୍ଲାର ଏକମାତ୍ର ବୃହତ ଶିଳ୍ପାନୁଷ୍ଠାନ ଧାମରା ବନ୍ଦରରେ ଆଞ୍ଚଳିକ ନିଯୁକ୍ତି ସମ୍ଭବ ହୋଇପାରିନାହିଁ।
ଭଗବାନ ହେଉଛନ୍ତି ଭୋଟର। ମୁଁ ଚାନ୍ଦବାଲି ନିର୍ବାଚନର ମୁଦ୍ଦା ରଖିଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିକାଶ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବେକାରୀ ନିଯୁକ୍ତି। ମୁଁ ଏହାକୁ ପାଥେୟ ରଖିଛି। ଧାମରା ବନ୍ଦରର ଯେଉଁ ଏଠି ଭଦ୍ରକ ଜିଲ୍ଲାରେ କରାଯାଇଥିଲା, ଦୁଇ ଦୁଇଟି ରାଜନୈତିକ ଦଳ ବିଜେଡ଼ି ବିଜେପି ସଲାସୁତୁରା କୌଣସି ସ୍ଥାନୀୟ ଲୋକକୁ ନିଯୁକ୍ତି ଦେବାରୁ ବଞ୍ଚିତ କରିଛନ୍ତି, ତାକୁ ମଧ୍ୟ ମୁଁ ଅଗ୍ରାଧିକାର ଦେବି। ଏବଂ ଅଖିଳ ଭାରତ କଂଗ୍ରେସ କମିଟି ରାହୁଲ ଗାନ୍ଧୀ କୃଷକ ବଞ୍ଚାଅ ଗରିବ ହଟାଅ ନୀତି, ଯେଉଁଟାକି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ ବୃଦ୍ଧି, ନ୍ୟୁନତମ ଆୟ ଯୋଜନା ଯେଉଁଟାକି ଗରିବ ଲୋକଙ୍କୁ 72,000 ଟଙ୍କା ବର୍ଷକୁ ପ୍ରଦାନ କରାଯିବ, ତାକୁ ପାଥେୟ କରି ମୁଁ ଭୋଟରଙ୍କ ପାଖକୁ ଯାଉଛି। ଭୋଟର ଭାଇ ଭଉଣୀମାନେ ମୋତେ ଅକୁଣ୍ଠ ସ୍ତରେ ସମର୍ଥନ କରୁଛନ୍ତି।
ଏହି ଅଞ୍ଚଳର ବେକାରୀ ହଟାଅ, ଗରିବ ହଟାଅ, ଧାନର ସହାୟକ ମୂଲ୍ୟ ବୃଦ୍ଧି, କୃଷି ଋଣ ଛାଡ଼ ଆଦି ଉପରେ ଗୁରୁତ୍ୱ ଦେବା ସହ ସମୃଦ୍ଧ ଚାନ୍ଦବାଲି ଗଠନ କରିବା ଲକ୍ଷ୍ୟ କରିଥିବା ପ୍ରାର୍ଥୀ ଦାସ ଭୋଟରକୁ ସୂଚନା ଦେଇଛନ୍ତି। ଜାତୀୟ ରାଜନୈତିକ ଦଳ ଭାବେ କଂଗ୍ରେସ ଏହି ଅଞ୍ଚଳରେ ଦଖଲ ରହିଛି ଏବଂ ନିର୍ବାଚନରେ ତାଙ୍କୁ ସମର୍ଥନ ଦେଲେ ନିଶ୍ଚୟ ରୂପେ ବିରୋଧ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେଇପାରିବେ ବୋଲି ଆକଳନ କରିଛନ୍ତି। କାନପୁର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାମନବିନ୍ଧା, ହରିସିଂହପୁର ଓ ସାହାପୁର ପଞ୍ଚାୟତ ପରିକ୍ରମା କରିଥିଲେ। ଶ୍ରୀ ଦାସଙ୍କ ସହ ପଞ୍ଚାୟତ ସଭାପତି ସର୍ବେଶ୍ୱର ବେହେରା, ଦିବ୍ୟ ସିଂ ବଳ ଓ ବସନ୍ତ ରାୟ ପ୍ରମୁଖ ବରିଷ୍ଠ ନେତା ଓ 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଆମେ 100% ଆମର ବିଶ୍ୱାସ ଆଉ ଆମର ଅର୍ଗାନାଇଜେସନ, ଆମେ ଫେରିଥିବା ଯେଉଁ କଂଗ୍ରେସ ଦଳମାନେ ଆମେ ଫେରିଥିଲୁ ଆମର ଅର୍ଗାନାଇଜେସନ ଅଭାବରୁ, ସେଇମାନେ ଆମେ ସବୁ ଏକତ୍ରୀକରଣ ହେଇ ଆମେ ଦିଗ ଭାଇକି ଜିତେଇବୁ, ଦୃଢ଼ ପ୍ରତିବାଦ କରିବୁ। ବିଜେପି ଶାସନ ଆଉ ବିଜେଡ଼ି ଶାସନ ବିରୁଦ୍ଧର ଦୃଢ଼ ପ୍ରତିବାଦ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।